ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି ଆଣିବାକୁ ଯାଉଛନ୍ତି। ଏନେଇ ବିଭିନ୍ନ ରାଜ୍ୟ ସରକାର ଓ ଶିକ୍ଷାନୁଷ୍ଠାନଗୁଡ଼ିକର ମତାମତ ଗ୍ରହଣ କରାଯାଉଛି। ମତାମତ ଗ୍ରହଣର ଶେଷ ତାରିଖ ଜୁଲାଇ 31 ଥିବାବେଳେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏ ସମ୍ପର୍କିତ ଦୁଇଦିନିଆ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ବହୁ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିବା ବେଳେ ଆଇନ ପ୍ରଣୟନକୁ ନେଇ କେନ୍ଦ୍ର ସରକାର ଏକପାଖିଆ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ ବୋଲି ମତ ଦେଇଛନ୍ତି।
ଜାତୀୟ ଶିକ୍ଷାନୀତି 2019 ପାଇଁ କେନ୍ଦ୍ର ସରକାର ଏକ ଚିଠା ପ୍ରସ୍ତାବ ଉପରେ ସବୁ ବର୍ଗର ଲୋକମାନଙ୍କର ମତାମତ ଗ୍ରହଣ କରୁଛନ୍ତି। ଦୀର୍ଘଦିନ ପରେ କେନ୍ଦ୍ର ସରକାର ଏଭଳି ଏକ ଜାତୀୟ ସ୍ତରର ଆଇନ ଆଣିବାକୁ ଯାଉଥିବା ବେଳେ ମୂଳରୁ ହିଁ ଏନେଇ ସୃଷ୍ଟି ହୋଇଛି କେ ଶିକ୍ଷା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଲିଷ୍ଟ ବା କନକରେଣ୍ଟ ଲିଷ୍ଟରେ ସାମିଲ ହୋଇଥିବା ବେଳେ ଏନେଇ ନୂତନ ଚିଠା ପ୍ରସ୍ତାବରେ ନୀତି ନିର୍ଣ୍ଣୟ ନେଇ କେନ୍ଦ୍ର ସରକାରଙ୍କ ଦବଦବା ରହିଥିବା ବିଶେଷଜ୍ଞମାନେ ଅନୁଭବ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଚିଠା ପ୍ରସ୍ତାବରେ ବିଭିନ୍ନ ସଂଶୋଧନକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏକ ଦୁଇଦିନିଆ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ଶିକ୍ଷାବିତ୍, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ରାଜନେତାଙ୍କୁ ଏଥିରେ ସାମିଲ କରାଯାଇଛି। ତେବେ ଏହି ଚିଠା ପ୍ରସ୍ତାବରେ ଅନେକ ଅବାସ୍ତବ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଏଇ ଡକୁମେଣ୍ଟରେ ଅଛି ଯେ +2 ଆଉ 10th class matric 9, 10, 11, 12 ଏକାଠି ଯୋଡ଼ା ହେବ, କିନ୍ତୁ ଏଇଟା ସମ୍ଭବ ନୁହଁ, ହେଲେ କାଓସ୍ ସୃଷ୍ଟି ହେଇଯିବ। କାହିଁକିନା ବହୁତ ଜାଗାରେ +2 ସ୍କୁଲ ଯେଉଁଠି ଅଛି ବା କଲେଜ ଯେଉଁଠି ଅଛି ସିଏ ଅନ୍ୟ ଜାଗାରେ, ଇଏ ଅନ୍ୟ ଜାଗାରେ, ତେଣୁ ତାର ଜଣିଏ ମାଷ୍ଟର, ଜଣେ ହେଡ଼ମାଷ୍ଟର କେମିତି ରହିବ, ସେ ଦୁଇ ଜାଗାରେ କିପରି ପଢ଼େଇବ? ଏହିପରି ଭାବରେ ଅନେକ ପ୍ରକାର ଇସ୍ୟୁ ତା ଭିତରେ ଅଛି, ଯେଉଁଟାକି ରାଜ୍ୟ ସରକାର ମାନେ ବିଚାର କରିବା କଥା।
ନୂତନ ଚିଠା ପ୍ରସ୍ତାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ସ୍କୁଲ ସହିତ ମିଶାଇ ଦେବାକୁ ପ୍ରସ୍ତାବ ରହିଛି। ସେଭଳି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟର ନାମ ପରିବର୍ତ୍ତନ, ଜାତୀୟ ଆୟର 6% ଶିକ୍ଷା ଉପରେ ଖର୍ଚ୍ଚ ଆଦି ପ୍ରସ୍ତାବ ରହିଛି। ତେବେ ଏନେଇ ସମସ୍ତଙ୍କ ସହିତ ପରାମର୍ଶ ପରେ ରାଜ୍ୟ ସରକାର କେନ୍ଦ୍ର ନିକଟରେ ତାଙ୍କ ସଂଶୋଧନ ପ୍ରସ୍ତାବ ରଖିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ଭାରତ ସରକାର ଯେଉଁ ଡ୍ରାଫ୍ଟ ରେଜୁଲେସନ୍ ପଠାଇଛନ୍ତି ବିଭିନ୍ନ ରାଜ୍ୟ ସରକାରଙ୍କୁ, ୟୁନିଭର୍ସିଟିମାନଙ୍କୁ ଏବଂ ପବ୍ଲିକ୍ ଡୋମେନରେ ରଖିଛନ୍ତି, ସେ ସେଥିରେ ସଜେସନ୍ସ ଆଉ ଫିଡ଼ବ୍ୟାକ୍ ମାଗିଛନ୍ତି। ଆମର ଉଚ୍ଚଶିକ୍ଷା ବିଭାଗ ତରଫରୁ ସେମିନାର ହେଇଥିଲା ଏବଂ ଅନେକ କିଛି ସଜେସନ୍ସ ଆସିଛି। ଆମେ ତାକୁ କମ୍ପାଇଲ୍ କରୁଛୁ। ଆମେ ବହୁତ ଶୀଘ୍ର ତାକୁ ଭାରତ ସରକାରଙ୍କୁ ଦେବୁ।
ବର୍ତ୍ତମାନ ସାରା ରାଜ୍ୟରେ ଘରୋଇ ବିଦ୍ୟାଳୟଗୁଡ଼ିକ ଥିଲାବାଲାଙ୍କ ପ୍ରଥମ ପସନ୍ଦ ଥିବାବେଳେ ସରକାରୀ ବିଦ୍ୟାଳୟଗୁଡ଼ିକ ସୁଦୃଢ଼ କରିବାକୁ ନୂତନ ଚିଠା ପ୍ରସ୍ତାବରେ ବିଶେଷ କିଛି ପ୍ରସ୍ତାବ ନଥିବା କୁହାଯାଉଛି। ସେହିଭଳି ଏଥିରେ ଥିବା ବିଭିନ୍ନ ଅନୁଚ୍ଛେଦ ପରସ୍ପରର ବିରୋଧାଚରଣ କରୁଥିବା ଅନୁଭବ କରୁଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।